ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଇ-ଉପସ୍ଥାନ ଆପ୍ର ଉନ୍ମୋଚନ ହୋଇଯାଇଛି। ଆପଣଙ୍କର ଗତକାଲି ଉନ୍ମୋଚନ କରିଛନ୍ତି। ତ ଏଇ ଆପ୍ଲିକେସନଟି ଆପଣ କେଉଁଠୁ ପାଇବେ, ତା ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି ଯେ ସେଇ ଆପ୍ଲିକେସନରେ 2 ଅଗଷ୍ଟ ସୁଦ୍ଧା ଫିଡ଼ବ୍ୟାକ୍ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ତା ସହିତ ଛାତ୍ରଛାତ୍ରୀମାନଙ୍କର ଡାଟା 4 ଅଗଷ୍ଟ ସୁଦ୍ଧା ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ତା ସହିତ ଏଇ ଆପ୍ଲିକେସନଟିକୁ ଆପଣଙ୍କର କେମିତି ଦେଖାଯିବ ଏବଂ କେମିତି କାମ କରିବ, ତା ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ସହିତ ଓଡ଼ିଶା ସରକାରଙ୍କୁ ଏଇ ଆପ୍ଲିକେସନର ଆଇଡ଼ିଆ କେଉଁ ସରକାରଙ୍କ ପାଖରୁ ଆସିଲା, ତା ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଅସେପାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି ଯେ ଟେକ୍ନିକାଲ ଇନଷ୍ଟିଟ୍ୟୁସନରେ ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ବୃଦ୍ଧି କରିବା ପାଇଁ, କ୍ୟାରିୟର କାଉନସିଲିଂ କରିବା ପାଇଁ। ତ ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଅସେପାରୁ ଆପଣଙ୍କର ଗତକାଲି 30 ତାରିଖ ଚିଠିଟିଏ କରିଥିଲେ ଡକ୍ଟର ଉଦୟନାଥ ମାଝୀ। ତ ସମସ୍ତ ଡିଓ ଏବଂ ଡିପିସି ମାନଙ୍କୁ ଚିଠିଟି କରିଥିଲେ। ସବଜେକ୍ଟ ହେଉଛି ଲଞ୍ଚିଂ ଅଫ୍ ଆଟେଣ୍ଡାନ୍ସ ଆପ୍। ତ ଏଇ ଆଟେଣ୍ଡାନ୍ସ ଆପ୍ ଲଞ୍ଚିଂ ବାବଦରେ ଆପଣଙ୍କର ଚିଠିଟି କରିଥିଲେ। ତ ଏଇ ଆଟେଣ୍ଡାନ୍ସ ଆପ୍ ଲଞ୍ଚ କରାଯିବ ଭର୍ଚୁଆଲ ମୋଡ଼ରେ 30 ତାରିଖ ଦିନ 5ଟା ବେଳେ। ସେଥିପାଇଁ ଆପଣଙ୍କର ଡିଓ ଡିପିସି ମାନଙ୍କୁ ଚିଠି କରିଥିଲେ ଏବଂ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲେ ଏଇ ଭର୍ଚୁଆଲ ମିଟିଂରେ ଜଏନ୍ କରିବା ପାଇଁ। ତ ଲିଙ୍କ ମଧ୍ୟ ଦେଇଥିଲେ ଏବଂ 30 ତାରିଖ ଆପଣଙ୍କର 5ଟା ବେଳେ ଏହା ଲଞ୍ଚ ମଧ୍ୟ ହୋଇଯାଇଛି। ତା ବାବଦରେ ଆଉ ଗୋଟିଏ ଚିଠି ମଧ୍ୟ ଆସିଛି ଯେ ଆପଣଙ୍କର ଡାଟା ଫିଲ୍ଅପ୍ ବାବଦରେ ସ୍କୁଲ ପାଇଁ ଇ-ଉପସ୍ଥାନ ଆରମ୍ଭ ହୋଇଯାଇଛି। ତାପରେ ଆପଣଙ୍କର ପରବର୍ତ୍ତୀ ଖବରଟି ରହିଛି, ପଦୋନ୍ନତି ପାଇବେ 63,303 ପ୍ରାଥମିକ ଶିକ୍ଷକ। ଆପଣମାନେ ଏଇ ନ୍ୟୁଜ୍ଟି ମଧ୍ୟ ଜାଣିଥିବେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର ଏଇ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ ନେଇ ସୂଚନା ଦେଇଥିଲେ। ତା ସହିତ ଆପଣଙ୍କର ଯେଉଁ ରେସିଡେନ୍ସି ପିରିୟଡ଼, ତ ରେସିଡେନ୍ସି ପିରିୟଡ଼ର ଅର୍ଥ ହେଉଛି ଆପଣଙ୍କର ଯେଉଁ ଅବଧି ଅର୍ଥାତ୍ ଟାଇମ୍ ପିରିୟଡ଼, ତ ସେଇଟାକୁ ଆପଣଙ୍କର କମେଇ ଦିଆଯାଇଛି। ଯେଉଁମାନେ ଏବେ ଲେବୁଲ୍ ଭି ବିରେ ଅଛନ୍ତି, ତ ସେମାନେ ଯେଉଁ ଯିବେ ଲେବୁଲ୍ 4କୁ, ତ ସେମାନଙ୍କୁ ଆଉ ଆପଣଙ୍କର ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। 6 ମାସରେ ମଧ୍ୟ ତାଙ୍କର ଲେବୁଲ୍ ଭି ବିରୁ ଲେବୁଲ୍ 4କୁ ପ୍ରମୋସନ୍ ହେଇପାରିବ। ତ ଭି ଏରୁ ଭି ବିକୁ ହେବା ପାଇଁ ଯେଉଁ 4 ବର୍ଷ ଥିଲା, ତାହା ଅଛି, ତାକୁ କମାଯାଇ ନାହିଁ। କିନ୍ତୁ ଭି ବିରୁ ଯେଉଁ ଆପଣଙ୍କର ଲେବୁଲ୍ 4କୁ ଯିବେ, ତାକୁ ବର୍ଷେ ଥିଲା, ତାକୁ 6 ମାସ କରିଦିଆଯାଇଛି। ସେଇଭଳି ଲେବୁଲ୍ 4ରେ ଯେଉଁମାନେ ଥିଲେ, ଲେବୁଲ୍ 3କୁ ଯେଉଁମାନେ ପ୍ରମୋସନ୍ ପାଇବେ, ତାର ଅବଧି ମଧ୍ୟ 2 ବର୍ଷରୁ କମ୍ କରି ଏକ ବର୍ଷ କରିଦେଇଛି। ତ ଆପଣମାନଙ୍କୁ ମୁଁ ସେ ନେଇ ଭିଡ଼ିଓ ମଧ୍ୟ କରିଥିଲି। ଆପଣମାନେ ବହୁତ ଜଣ ବୁଝିପାରିନଥିଲେ ରେସିଡେନ୍ସି ପିରିୟଡ଼ କ'ଣ ନା। ରେସିଡେନ୍ସି ପିରିୟଡ଼ ହେଉଛି ଆପଣଙ୍କର ଯେଉଁ ଟାଇମ୍ ପିରିୟଡ଼ ଥିଲା, ସେଇଟାକୁ କମ୍ କରିଦିଆଯାଇଛି। ତାପରେ ଦେଖନ୍ତୁ, Launching of the attendance app ନେଇ ଅସେପାରୁ ଆପଣଙ୍କର ଗୋଟିଏ ଚିଠି ଆସିଛି। ତ ଏଇ ଚିଠିଟି ଆପଣଙ୍କର କରିଛନ୍ତି ଅନୁପମ ଶାହା, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ସେଇ 30 ତାରିଖ ଦିନ ଚିଠିଟି କରିଛନ୍ତି। ତ ଚିଠିଟି ଆପଣଙ୍କର ଏଥିରେ ଲେଖାଯାଇଛି, ଦେଖନ୍ତୁ, "Madam, sir, it is to inform you that attendance app has been launched on 13th July 2021 on virtual mode." ତ ଭର୍ଚୁଆଲ ମୋଡ଼ରେ 30 ଜୁଲାଇ ଦିନ ଆପଣଙ୍କର ଏଇ ଆଟେଣ୍ଡାନ୍ସ ଆପ୍କୁ ଲଞ୍ଚ କରିଦିଆଯାଇଛି। ତ ଗୋଟିଏ ଓରିଏଣ୍ଟେସନ୍ ପ୍ରୋଗ୍ରାମ ମଧ୍ୟ ଭର୍ଚୁଆଲ ମୋଡ଼ରେ ଆପଣଙ୍କର ରଖାଯାଇଛି 2 ଅଗଷ୍ଟ 2021, ସବୁ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ନେଇ। ତ ଫାଷ୍ଟ ଫେଜ୍ ଯେଉଁ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ଅର୍ଥାତ୍ ପ୍ରଶିକ୍ଷଣ ପ୍ରୋଗ୍ରାମ ମଧ୍ୟ ଆପଣ କହିପାରିବେ। ଏଇ ପ୍ରଶିକ୍ଷଣ ଆପଣଙ୍କର 2 ଅଗଷ୍ଟରେ ରଖାଯାଇଛି, ତାହା ଆପଣଙ୍କର ଭର୍ଚୁଆଲ ମୋଡ଼ରେ। ତା ସହିତ ଏଥିରେ କୁହାଯାଇଛି, ଯେଉଁ ଆପ୍ଲିକେସନ୍ ରହିଛି, ସେଇ ଆପ୍ଲିକେସନଟିକୁ ଡାଉନଲୋଡ୍ କରିବେ। ତ ଡାଉନଲୋଡ୍ କେମିତି କରିବେ ନା ଆପଣଙ୍କର APK share କରିଦେବେ ଗ୍ରୁପ୍, ଯେଉଁ ଆପଣଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ଆପଣଙ୍କର ସେୟାର କରାଯିବ। ସେଇ ଗ୍ରୁପ୍ରୁ ଆପଣ ଏଇ ଆପ୍ଲିକେସନଟିର ଲିଙ୍କ ପାଇପାରିବେ। ଆପ୍ଲିକେସନଟିକୁ ଡାଉନଲୋଡ୍ କରି ଆପଣଙ୍କର ଯେଉଁ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି, ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ତା ସହିତ ଷ୍ଟୁଡେଣ୍ଟସ୍ ମାନଙ୍କର ଡାଟା ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ତ ହେଡ଼ମାଷ୍ଟରମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ତାରିଖଟି ହେଉଛି 2 ଅଗଷ୍ଟ। ସେଥିରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବ। ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆପଣ ପ୍ରଶିକ୍ଷଣ ନେଇପାରିବେ ଯେ ସେଇ ଆଟେଣ୍ଡାନ୍ସ ଆପ୍ ଦ୍ୱାରା କିଭଳି ଟିଚର୍ସ ମାନଙ୍କର ଆଟେଣ୍ଡାନ୍ସ ନିଆଯିବ, ଷ୍ଟୁଡେଣ୍ଟସ୍ ମାନଙ୍କର ଆଟେଣ୍ଡାନ୍ସ ନିଆଯିବ। ତା ସହିତ ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓ କରି ଯୋଗାଇଦେବି ଯେ କିଭଳି ଆପଣଙ୍କର ସେ ଆପ୍ଲିକେସନ୍ ମାଧ୍ୟମରେ ଷ୍ଟୁଡେଣ୍ଟସ୍, ଟିଚର୍ସ ମାନଙ୍କର ଆଟେଣ୍ଡାନ୍ସ ନିଆଯିବ।
ତା ସହିତ ଏବେ ଗୋଟିଏ ମୁଁ ଆପଣଙ୍କୁ ଡେମୋ କରି ଦେଖେଇବି, ସେଟା ଆପଣଙ୍କର କେମିତି ଆଟେଣ୍ଡାନ୍ସ ନିଆଯିବ ବୋଲି। ତ ଦେଖନ୍ତୁ, ଏ ଚିଠିରେ ଲେଖାଯାଇଛି 2 ଅଗଷ୍ଟ ସୁଦ୍ଧା ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିବା ପାଇଁ, 4 ଅଗଷ୍ଟ ସୁଦ୍ଧା ଷ୍ଟୁଡେଣ୍ଟସ୍ ମାନଙ୍କର ଡାଟା ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ତ ଆପଣଙ୍କର ନ୍ୟୁଜ୍ରେ ମଧ୍ୟ ଆସିଯାଇଛି, ଇ-ଉପସ୍ଥାନ ଆପ୍ ଉନ୍ମୋଚିତ ହୋଇଯାଇଛି। ସବୁ ଜିଲ୍ଲାରେ ଇ-ଉପସ୍ଥାନ କାର୍ଯ୍ୟକାରୀ କରିବା ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍କୁଲରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ପାଇଁ ଇ-ଉପସ୍ଥାନ ଆପ୍ ଉନ୍ମୋଚିତ ହୋଇଛି। ଆପ୍ ମାଧ୍ୟମରେ ଅନଲାଇନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥାନ ଜାଣିହେବ। ଇ-ଉପସ୍ଥାନ ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପଦକ୍ଷେପ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଆପ୍ ଗୋଟିଏ ପ୍ଲେ ଷ୍ଟୋରରେ ଅଲରେଡ଼ି ଅଛି। ତ ଏଇ ଯେଉଁ ଆପ୍ଲିକେସନଟି ଦେଖୁଛନ୍ତି, ଯେଉଁଟା ପ୍ଲେ ଷ୍ଟୋରରେ ଆପଣ ପାଉଛନ୍ତି, ତାହା ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୁହେଁ, ତାହା ହେଉଛି ଆନ୍ଧ୍ରପ୍ରଦେଶ ସରକାରଙ୍କର। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏଇଭଳି ବ୍ୟବସ୍ଥା ଗୋଟିଏ ହାତେଇଥିଲା। ତ ଏଇ ବ୍ୟବସ୍ଥାକୁ ଦେଖି ଓଡ଼ିଶା ସରକାର ମଧ୍ୟ ତାକୁ ଫଲୋ କରି ଏଇଭଳି ଆପଣଙ୍କର ଯୋଜନା କରିଛନ୍ତି। ତ ଏଇ ଯେଉଁ ଆନ୍ଧ୍ରପ୍ରଦେଶ ସରକାରଙ୍କ ଯେଉଁ ଆପ୍ଲିକେସନଟି ରହିଛି, ତାକୁ ଆପଣ ଡାଉନଲୋଡ୍ କଲେ ଏଇଭଳି ଦେଖିପାରୁଥିବେ, ଆନ୍ଧ୍ରପ୍ରଦେଶରେ ଯିଏ ସିଏମ୍ ଅଛନ୍ତି ତାଙ୍କ ଫଟୋ, ତା ସହିତ ଏଜୁକେସନ୍ ଯିଏ ମିନିଷ୍ଟର ଅଛନ୍ତି ତାଙ୍କ ଫଟୋ ଦେଖିପାରିବେ। ତାପରେ ଏଭଳିଆ ଦେଖିବେ, ଯେତେବେଳେ ଓପନ୍ କରିବେ ତ ଲଗ୍ଇନ୍ ଦେଖେଇବ, ୟୁଜର ନେମ୍, ପାସୱାର୍ଡ଼। ତ ଆନ୍ଧ୍ରପ୍ରଦେଶ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଥିଲା, ତା ଅନୁଯାୟୀ ତାଙ୍କର ୟୁଜର ନେମ୍ ହେଉଛି ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍, ପାସୱାର୍ଡ଼ ମଧ୍ୟ ସେଭଳିଆ ପ୍ରୋଭାଇଡ଼ କରିଦେଇଥିଲେ। ତାପରେ ଲଗ୍ଇନ୍ କଲା ପରେ ଦେଖିବେ ଏଇଭଳି ପେଜ୍ଟି ଓପନ୍ ହେବ। ସେଥିରେ ଆପଣଙ୍କର ଆଟେଣ୍ଡାନ୍ସ ଷ୍ଟୁଡେଣ୍ଟସ୍, ତଳକୁ ତଳ ଯିବେ, 2 days attendance report, daily attendance report ଏଇଭଳିଆ ଶୋ କରିବ। ତା ସହିତ ସିଙ୍କ୍ରୋନାଇଜ୍ ଡାଟା ମଧ୍ୟ ଗୋଟିଏ ଆପଣଙ୍କର ଶୋ କରିବ। ତାପରେ ଆପଣଙ୍କର ଦେଖନ୍ତୁ, ତଳକୁ ଗଲା ପରେ ଦେଖିବେ ଏଇଭଳିଆ କେତେ ଜଣ ପିଲା ଆପଣଙ୍କର ଟୋଟାଲ ପିଲା ଧରାଯାଉ 10 ଜଣ ଅଛନ୍ତି, ବଏଜ୍ ଛଅ ଜଣ, ଗାର୍ଲସ ଚାରି ଜଣ। ତ ଆଜି କେତେ ଜଣ ପ୍ରେଜେଣ୍ଟ ଅଛନ୍ତି, ତ ଏଥିରେ ଆପଣଙ୍କର ଟିକ୍ ଟିକ୍ ମାରିଦେବେ। ଟିକ୍ ଟିକ୍ ମାରିଲା ପରେ ସବମିଟ୍ କରିଦେଲେ ଦେଖିବେ ଆପଣଙ୍କର ମାନେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ ସେଠି ସବମିଟ୍ ହେଇଯିବ। ତ ଏଇଭଳିଆ ଆପଣଙ୍କର ଓଡ଼ିଶା ସରକାର ମଧ୍ୟ ଗୋଟିଏ ଆପ୍ଲିକେସନ୍ ଲଞ୍ଚ କରିସାରିଛନ୍ତି। ତ ସେଇ ଆପ୍ଲିକେସନର ଲିଙ୍କ୍ ଏବେ ସୁଦ୍ଧା ଆସିନାହିଁ। ଆସିଲେ ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରିଦେବୁ, ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତା ସହିତ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଲିଙ୍କ୍ ଆସିଲେ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ ଏବଂ ଲିଙ୍କରୁ ଡାଉନଲୋଡ୍ କରିପାରିବେ ଏବଂ ଡାଉନଲୋଡ୍ କରିସାରିଲା ପରେ କେମିତି ଆଟେଣ୍ଡାନ୍ସ ନିଆଯିବ ତାହା ମଧ୍ୟ ଜାଣିପାରିବେ। ତ ଏଇଟା ହେଉଛି ଆନ୍ଧ୍ରପ୍ରଦେଶ ସରକାରଙ୍କ ଆପ୍ଲିକେସନ୍, ତାକୁ ମୁଁ ଆପଣଙ୍କର ଗୋଟିଏ ଡେମୋ ବାବଦରେ ଦେଖେଇଥିଲି। ତାପରେ ଆପଣଙ୍କର ଅସେପାରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି ଯେ counselling of student for admission into technical institution regarding ଯେଉଁ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍, ଯେଉଁ ITI ରହିଛି, ତ ସେଇ ITI ଯେଉଁ କଲେଜ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ବୃଦ୍ଧି କରିବା ପାଇଁ କ୍ୟାରିୟର କାଉନସିଲିଂ କରିବା ପାଇଁ କୁହାଯାଇଛି। 10th ଷ୍ଟୁଡେଣ୍ଟସ୍ମାନଙ୍କୁ ସ୍କୁଲକୁ ଆସି ଯେଉଁ ଟେକ୍ନିକାଲ ଇନଷ୍ଟିଟ୍ୟୁସନର ଆପଣଙ୍କର ଟିଚରମାନେ ରହିଛନ୍ତି, ସେମାନେ ଆସି ତ କ୍ୟାରିୟର କାଉନସିଲିଂ କରିବେ। ତ ଆପଣଙ୍କର କ୍ୟାରିୟର କାଉନସିଲିଂରେ ହେଡ଼ମାଷ୍ଟର ତାଙ୍କୁ ସହଯୋଗ କରିବେ ବୋଲି ମଧ୍ୟ ଚିଠି ଆସିଯାଇଛି। ତ ଏଇ ଥିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସକୁ ନେଇ ଯଦି କୌଣସି ଯେଉଁ ଆପ୍ଲିକେସନ୍ ରହିଛି, ତାକୁ ନେଇ ଯଦି କୌଣସି ଡାଉଟ୍ ଆସୁଛି, ତେବେ କମେଣ୍ଟ କରି ଆମକୁ ଜଣାନ୍ତୁ। ଏଇ ଥିଲା ଆଜିକା ପାଇଁ ଇନଫର୍ମେସନ୍। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।